ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଜାଣିବା 2025 ମସିହା ଜାନୁଆରୀ 19ରୁ 25 ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ଜାଣିବା। ମେଷ ରାଶି, ରବିବାର ଜଗି ରଖି ଚଳିବେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ମାନସିକ ଅବସାଦ ଦେଖାଦେବ। ସୋମବାର ଓ ମଙ୍ଗଳବାର କର୍ମ ଅନୁସାରେ ଫଳପ୍ରାପ୍ତି ହେବ। ବୁଧବାର ଓ ଗୁରୁବାର ଦୂରଦେଶକୁ ଯାତ୍ରା କରିପାରନ୍ତି। ଯଶମାନ ଓ ଗୌରବର ଅଧିକାରୀ ହେବେ। ଶୁକ୍ରବାର ଓ ଶନିବାର କର୍ମକ୍ଷେତ୍ରରେ ବ୍ୟବସାୟରେ ଲାଭବାନ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରଗତିଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ। ବୃଷ ରାଶି, ରବିବାର ଧନଲାଭ ହେବ। ସୋମବାର ଓ ମଙ୍ଗଳବାର ସାବଧାନତା ଅବଲମ୍ବନ କରନ୍ତୁ, ବିବାଦରେ ପଡ଼ିପାରନ୍ତି। ବୁଧବାର ଓ ଗୁରୁବାର ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଆୟ ବ୍ୟୟ ସମାନ ରହିବ। ଶୁକ୍ରବାର ଓ ଶନିବାର ପ୍ରଗତିଶୀଳ ହେବେ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ମହିଳା ଓ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ରୁଦ୍ରାଷ୍ଟକ ପାଠ କରନ୍ତୁ। ମିଥୁନ ରାଶି, ରବିବାର ପାକସ୍ଥଳୀରେ ପୀଡ଼ା ଅନୁଭୂତି ହୋଇପାରେ, ଋଣଗ୍ରସ୍ତ ହୋଇପାରନ୍ତି। ସୋମବାର ମଙ୍ଗଳବାର କର୍ମପ୍ରବଣତା ଆପଣଙ୍କ ଭୂଷଣ ହେବ। ବୁଧବାର ଗୁରୁବାର ଶତ୍ରୁ ବୃଦ୍ଧି ହେବ, ଯାନବାହନ ସମସ୍ୟା ଦେଖାଦେବ। ଶୁକ୍ରବାର ଶନିବାର ଦ୍ରବ୍ୟପ୍ରାପ୍ତିର ଯୋଗ ରହିଛି, ପ୍ରୀତି ବୃଦ୍ଧି ହେବ। ମହିଳା ଓ ବିଦ୍ୟାର୍ଥୀ ସହଯୋଗ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ରବିବାର ସାଫଲ୍ୟ ମଣ୍ଡିତ ହେବେ, କର୍ମନିଷ୍ଠା ହେତୁ ସମ୍ମାନିତ ହେବେ। ରବିବାର ସୋମବାର ମଙ୍ଗଳବାର ପ୍ରତିଘାତର ସମ୍ମୁଖୀନ ହେବେ, ଶତ୍ରୁ ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ଦେବଦର୍ଶନରେ ଆନନ୍ଦ ଲାଭ କରିବେ। ଶୁକ୍ରବାର ଓ ଶନିବାର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀ ପ୍ରତିଷ୍ଠା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା ଭୁବନେଶ୍ୱରୀଙ୍କ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ରବିବାର ଆର୍ଥିକ ଲାଭ ସହ ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ସୋମବାର ଓ ମଙ୍ଗଳବାର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ବିବାଦର ସମ୍ମୁଖୀନ ହେବେ। ବୁଧବାର ଗୁରୁବାର ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ, ପାରିବାରିକ କଳହ ଦେଖାଦେବ। ଶୁକ୍ରବାର ଶନିବାର ଆଧ୍ୟାତ୍ମିକ ଚିନ୍ତାଧାରା ଯୁକ୍ତ ହେବେ। ମହିଳା ଓ ବିଦ୍ୟାର୍ଥୀ ଶ୍ରୀଯୁକ୍ତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ରବିବାର ବ୍ୟକ୍ତିତ୍ୱ ଆପଣଙ୍କ ଭୂଷଣ ହେବ, ଉଦ୍ୟମ କାର୍ଯ୍ୟସିଦ୍ଧି ହେବ। ସୋମବାର ମଙ୍ଗଳବାର ହାତ ମାପି ଚାଖଣ୍ଡେ ଚାଲନ୍ତୁ। ବୁଧବାର ଓ ଗୁରୁବାର ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳତା କରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ। ଶୁକ୍ରବାର ଶନିବାର ପାରିବାରିକ ଅଶାନ୍ତି ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀ ଜଗି ରଖି ଚଳିବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ଲଂ ଲଳିତାଭ୍ୟାଂ ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ, ଦୂରଯାତ୍ରା କରିପାରନ୍ତି। ଅବିବାହିତ ମହିଳା ଓ ପୁରୁଷଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବୁଧବାର ଗୁରୁବାର ବାକ୍ ସଂଯମୀ ହୁଅନ୍ତୁ, ଋଣଗ୍ରସ୍ତ ହୋଇପାରନ୍ତି। ଶୁକ୍ରବାର ଶନିବାର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। ମହିଳା ଓ ବିଦ୍ୟାର୍ଥୀ ଅର୍ଥ ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶିବଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ରବିବାର ଓ ସୋମବାର କର୍ମ ଅନୁସାରେ ଫଳପ୍ରାପ୍ତି କରିବେ। ପିତାମାତାଙ୍କର ଆଶୀର୍ବାଦ ଲାଭ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟ ଅନୁକୂଳ ଫଳ ପ୍ରଦାନ କରିବ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁକ୍ରବାର ଓ ଶନିବାର ଦୂରଦେଶରୁ ସୁସମ୍ବାଦ ପ୍ରାପ୍ତ ହେବ। ମହିଳା ଓ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ରବିବାର ପଡ଼ୋଶୀଙ୍କ ସହ କଳହ ସୃଷ୍ଟି ହୋଇପାରେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଚିନ୍ତାମୁକ୍ତ ହେବେ, ଧୈର୍ଯ୍ୟ ସହ କାର୍ଯ୍ୟ କରିବେ। ଗୁରୁବାର ଠାରୁ ଶନିବାର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ପଦୋନ୍ନତି ମିଳିପାରେ। ବିଦ୍ୟାର୍ଥୀ ମହିଳା ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ, ସମସ୍ୟା ଦୂରୀଭୂତ ହେବ। ରିଷ୍ଟ ଖଣ୍ଡନ ପାଇଁ ମା ତାରାଙ୍କ କବଚ ପାଠ କରନ୍ତୁ ଓ ଗରିବଙ୍କୁ ଅନ୍ନଦାନ କରନ୍ତୁ। ମକର ରାଶି, ରବିବାର ଭାଗ୍ୟବାଦୀ ହେବେ। ସୋମବାର ମଙ୍ଗଳବାର ଜଗି ରଖି ଚଳିବେ, କାର୍ଯ୍ୟକ୍ଷେତ୍ରରେ ବାଧା ଦେବ, ଅପଦସ୍ଥ ହୋଇପାରନ୍ତି। ବୁଧବାର ଗୁରୁବାର ବିଳମ୍ବରେ ସଫଳତା ମିଳିବ। ଶୁକ୍ରବାର ଶନିବାର ବ୍ୟବସାୟରେ ନୂଆ ଯୋଜନା ପ୍ରସ୍ତୁତ କରିବେ। ମହିଳା ଓ ବିଦ୍ୟାର୍ଥୀ ରୁଚିଶୀଳ ହେବେ। ରିଷ୍ଟ ଖଣ୍ଡନ ପାଇଁ ଓମ୍ ହ୍ରିଂ ଦକ୍ଷିଣ କାଳିକାୟై ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଅନୁକୂଳ ରହିବ। ଜମିବାଡ଼ି ସମ୍ବନ୍ଧୀୟ ସମସ୍ୟା ଦୂର ହେବ, ପରୋପକାରୀ ହେବେ। ବୁଧବାର ଓ ଗୁରୁବାର ପିଲାମାନଙ୍କ କ୍ୟାରିୟରକୁ ନେଇ ଚିନ୍ତା ପ୍ରକଟିତ ହେବ। ଶୁକ୍ରବାର ଶନିବାର ମଧ୍ୟମ ଫଳ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ଲାଭ ହେବ। ମହିଳା ଓ ବିଦ୍ୟାର୍ଥୀ ଆନନ୍ଦଚିତ୍ତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶେଷରେ ମୀନ ରାଶି, ରବିବାର ଓ ସୋମବାର ଉଦ୍ୟମ କାର୍ଯ୍ୟସିଦ୍ଧି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ନୂତନ ଚିନ୍ତାଧାରା ଯୁକ୍ତ ହେବେ, ଆତ୍ମବିଶ୍ୱାସ ବୃଦ୍ଧି ହେବ, ମନନଶୀଳ ହେବେ, ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। ଶୁକ୍ରବାର ଓ ଶନିବାର ବନ୍ଧୁଙ୍କ ସହଯୋଗ ପ୍ରାପ୍ତ ହେବ। ମହିଳା ଓ ବିଦ୍ୟାର୍ଥୀ ମାନବବାଦୀ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଜୟ ଜଗନ୍ନାଥ।